अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟାକ୍ଟ୍ରିରେ କ'ଣ ସବୁ ଚାଲିଛି ସେ ସବୁର ଅପଡେଟ୍ ମୋ ପାଖରେ ଅଛି। ତମେ କ'ଣ କ'ଣ କରୁଛ, କ'ଣ ନ କରୁଛ, ତାର ବି ରିପୋର୍ଟ ମୋ ପାଖରେ ଅଛି। ତେଣୁ ଏ ବିଷୟରେ ଆମେ କାଲି ସକାଳେ ବ୍ରେକଫାଷ୍ଟ ଟାଇମ୍ରେ କଥା ହେବା।
ନା ଆଜ୍ଞା। ସେ ମିଠା ପ୍ୟାକେଟଟା ଦେଲ। ତୁମ ରାଗିବ ପରେ, ଆଗ ଏ ମିଠା ଖାଇଲ।
ଏ ମିଠା ପୁଣି କଣ ପାଇଁ? ତତେ ପୁଣି ଜବ୍ ମିଳିଗଲା ନା କଣ?
ହଁ ମା, ଜଣେ ଫ୍ରେଣ୍ଡଙ୍କ କମ୍ପାନୀରେ ମ୍ୟାନେଜର ପୋଷ୍ଟ ମିଳିଛି। ତମେ ଆଗେ ମିଠା ଖାଇଲ, ନିଅ।
ନା, ମୁଁ ଖାଇବିନି। ଆରେ, ଏବେ ପରା ମାନିନୀ ଗୋଟେ ମିଠା ଖୁଆଇଲା, ତୁ ପୁଣି ଗୋଟେ ମିଠା ଖୁଆଉଛୁ। ତୁ ମୋ ଡାଇବେଟିସ୍ ବଢେଇ ଦେବୁ ନା କଣ? ଯା, ମାନିନୀକୁ ମିଠା ଖୁଆ।
ଠିକ ଅଛି ମା। ମାନିନୀ, ଆଗ ତମେ ମିଠା ଖାଅ, ନିଅ।
କଂଗ୍ରାଚୁଲେସନ।
ତମକୁ ବି। ଜ୍ଞାନ, ତମେ ଆଉ କ'ଣ ପାଇଁ ରହିଲ? ତମେ ବି ନିଅ, ମିଠା ଖାଅ। ମାନିନୀ ଆଉ ମତେ ଜବ୍ ମିଳିଛି, ସେ ଖୁସିରେ ତମେ କ'ଣ ମିଠା ଖାଇବନି?
ମତେ ଲଡୁ ବହୁତ ଟେଷ୍ଟି ଲାଗିଲା। ଏ ଯେ ମୁଁ ଆଉ ଗୋଟେ ଖାଇବି।
ନିଶ୍ଚିତ, ନିଅ। ଆରେ, ଲଡୁ ତ ସବୁ ସରିଗଲା। ଜ୍ଞାନ ଆଉ ମା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି।
I am sorry.
ଆରେ ଅମ୍ବିକା, ତମେ ଜମାରୁ ବି ଚିନ୍ତା କରନି, ମୁଁ ବି ତ ମିଠା ଆଣିଛି ନା। ନିଅ ନିଅ, ତମେ ଖାଅ। ଜ୍ଞାନ ବାବୁ, ମା, ଆପଣ ବି ନିଅନ୍ତୁ ନା।
ମାନିନୀ ମ୍ୟାଡ଼ାମ, ଆପଣଙ୍କୁ କି ଜବ୍ ମିଳିଛି?
ସିଏ ଗୋଟେ ଡାଟା ଏଣ୍ଟ୍ରି ଜବ୍। ମତେ ମୋର ଗୋଟେ ସାଙ୍ଗ ଘରେ କାମ କରିବାକୁ ପଡ଼ିବ।
ଜ୍ଞାନ, ତମେ ବେକାରଟାରେ ଇମୋସନାଲ ହଉଛ। ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଠିକ୍ ସେମିତି ମଣିଷ ଲାଇଫରେ ସମୟ ସବୁବେଳେ ସମାନ ହେଇକି ନଥାଏ। ଆଉ ଏମିତିରେ ଭଗବାନ ତ ଆମକୁ ହାତ ଗୋଡ଼ ଦେଇଛନ୍ତି, ସୋ କାମ କରିବା ଆଉ ବଞ୍ଚିବା।
ସାର୍, କେତେ ଲୋକଙ୍କୁ ଆପଣ କାମ ଦେଇଛନ୍ତି, ଆଉ ଆଜି ଆପଣ।
ଜ୍ଞାନ, ସେସବୁ ବିଷୟରେ କିଛି ବି ଚିନ୍ତା କରନି। ଆଟଲିଷ୍ଟ ଆମେ ସମସ୍ତେ ଏକାଠି ଅଛୁ, ସେତିକି ବହୁତ।
ହଁ, ଆମେମାନେ ଏମିତି ମିଶିକି ରହିଲେ ଏ ଖରାପ ସମୟକୁ ବି ଆମେମାନେ ଜିତିଯିବା।
ଏବେ ଗୋଟେ ସକିଂ ନ୍ୟୁଜ୍ ଶୁଣ। ଦେବଯାନୀ ଭାଉଜ ସେଇ ଲୋକମାନଙ୍କୁ କାମରୁ ବାହାର କରିଦେଇଛନ୍ତି ଯେଉଁ ଲୋକମାନେ ଆମ ପ୍ରତି ବହୁତ ଲୋୟାଲ ଥିଲେ, ଜ୍ଞାନଙ୍କୁ ବି।
ହେ ଭଗବାନ!
ମା ମ୍ୟାଡ଼ାମ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି। ସାର୍ ଆଉ ମ୍ୟାଡ଼ାମକୁ ଜବ୍ ମିଳିଗଲା, ମୋତେ ବି ମିଳିଯିବ।
Yes, I know it. ଆପଣଙ୍କୁ ନା ମୋର ଯେମିତି ହେଲେ ବି ମୋ କାମଟା କରିବାକୁ ପଡ଼ିବ, ଆଉ ତା ବଦଳରେ ଆପଣ ଯାହା ଚାହିଁବେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପରେ ଟିକେ କଲ୍ ବ୍ୟାକ୍ କରୁଛି। ଆସ।
ମା, ଆପଣ କେମିତି ଅଛନ୍ତି?
କ'ଣ କିଛି କାମ ଅଛି? ଏମିତି ଟାଇମ୍ରେ ତମର ମୋ ପାଖରେ କ'ଣ କାମ? କାହିଁକି ଆସିଛ?
ମା, ଆଜି ଆପଣ ଫ୍ୟାକ୍ଟ୍ରି ଆସିଲେନି, ସେଇଥିପାଇଁ ଆଜି ମୁଁ ଭାବିଲି ଯାହା କାମ ହେଇଛି ଆପଣଙ୍କୁ ଅପଡେଟ୍ ଦେଇଦେବି।
ତମର ମୋତେ ଅପଡେଟ୍ ଦେବା କିଛି ଦରକାର ନାହିଁ। ଫ୍ୟାକ୍ଟ୍ରିରେ କ'ଣ ସବୁ ଚାଲିଛି ସେ ସବୁର ଅପଡେଟ୍ ମୋ ପାଖରେ ଅଛି। ତମେ କ'ଣ କ'ଣ କରୁଛ, କ'ଣ ନ କରୁଛ, ତାର ବି ରିପୋର୍ଟ ମୋ ପାଖରେ ଅଛି। ତେଣୁ ଏ ବିଷୟରେ ଆମେ କାଲି ସକାଳେ ବ୍ରେକଫାଷ୍ଟ ଟାଇମ୍ରେ କଥା ହେବା। ଯଦି ଆଉ କିଛି କଥା ନଥାଏ ତାହେଲେ ଏବେ ତମେ ଯାଇପାର।
ଗୁଡ୍ ନାଇଟ୍ ମା।
Good night.
ଅମ୍ବିକା, ଆଜି ଗୋଟେ ଖୁସିର ଦିନ। ଆଜି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଘରେ ଗୋଟେ ଛୋଟ ମୋଟ ସେଲିବ୍ରେସନ ହବା ଜରୁରୀ।
କି ସେଲିବ୍ରେସନ ଜେଜେମା?
ଶୁଣୁ, ତୁ ଭଲ କରି ଗୋଟେ କ୍ଷୀରି ରାନ୍ଧିଦେ। ଖାଇସାରିବା ପରେ ଆମେ ସମସ୍ତେ କ୍ଷୀରି ଖାଇବା।
ହଁ ହଁ ଜେଜେମା।
ଅମ୍ବିକା, ଲକ୍ଷ୍ମୀ, କ'ଣ ହେଇଛି? ତମମାନେ କ'ଣ ଗୋଟେ ଭାବୁଛ?
ମାନିନୀ ମା, ତରକାରୀ ବୋଧେ ସର୍ଟ ପଡ଼ିଯିବ। ଆମ ଅନୁମାନ ଭୁଲ ହେଇଗଲା। ଏଠି ପରିବା ପତ୍ର ବି କିଛି ଅଧିକ ନଥିଲା ନା।
କିଛି ବି ସର୍ଟ ପଡ଼ିବନି, ଆମେ କିଛି ଗୋଟେ କରିକି ମ୍ୟାନେଜ କରିଦେବାନି। ରୁହ, ଆମେ ଗୋଟେ କାମ କରିବା, ଆମେ ନା ଡାଲମା ତିଆରି କରିଦେବା। ଡାଲମାଟା ଜଲ୍ଦି ହେଇଯିବ ଆଉ ତରକାରୀ ସର୍ଟ ପଡ଼ିବାର ଟେନସନ ବି ରହିବନି। ଚାଲ ଅମ୍ବିକା, ତମେ କ୍ଷୀରି ତିଆରି କରିଦିଅ।
ହେ ଭଗବାନ, ମୋ ବୋହୂମାନେ ସବୁବେଳେ ଏମିତି ମନ ମିଶେଇକି ଚଳୁଥାନ୍ତୁ।
ମା, ମୁଁ ଆଜି ବହୁତ ଦିନ ପରେ ଡାଲମା ତିଆରି କରିଛି। ଆପଣ ଟିକେ ଚାଖିକି କହିଲେ ମୁଁ ଆପଣଙ୍କ ପରିକା ତିଆରି କରିପାରିଛି କି ନାହିଁ।
ମୁଁ ଜାଣିଛି ମୋଠୁ ତୁ ବେଶୀ ଭଲ କରିଥିବୁ। ମାନିନୀ, ତୁ ଅଭିକୁ ଆଉ ଟିକେ ଡାଲମା ଦେ।
ମୁଁ ତ ଭାବିଥିଲି କି ଆଜି ତରକାରୀ ପୁରା କମ୍ ପଡ଼ିଯିବ, କିନ୍ତୁ ମାନିନୀ ମା ଠିକ ଟାଇମରେ ଆସିଲେ ଆଉ ଡାଲମା ବନେଇବାର ଆଇଡିଆ ଦେଇଦେଲେ।
ଲକ୍ଷ୍ମୀ, ମୁଁ କହିଥିଲି ନା, ମନ ମିଶେଇକି କାମ କଲେ ଭଗବାନ ବି ହେଲ୍ପ କରନ୍ତି, ଆଉ ଯାହା ବି ଅଭାବ ଥାଏ ନା, ଆପେ ଆପେ ପୁରା ହେଇଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।